କାନ୍ଦି କାନ୍ଦି ମୋନାଲିସା ବଖାଣିଲେ ତାଙ୍କ ସହ ଘଟିଯାଇଥିବା କିଛି ଘଟଣା, ଯେଉଁ ଘଟଣା ବିଷୟରେ ପରିବାର ଲୋକ ସବୁ ଜାଣିବି ଚୁପ୍ ରହିଥିଲେ ଆଉ କହିଥିଲେ, ଝିଅ, ତୋର ଏଇଟା ପ୍ରଥମ ଫିଲ୍ମ, ସହିଯା। ହଁ ଆଜ୍ଞା, ମହାକୁମ୍ଭ ମେଳାରେ ଭାଇରାଲ ହୋଇଥିବା ମୋନାଲିସା ମନୋଜ ମିଶ୍ରାଙ୍କ ଖରାପ କାମର ଶିକାର ହୋଇଛନ୍ତି। ଯେଉଁ ମନୋଜ ମିଶ୍ରା ମୋନାଲିସାଙ୍କୁ ପ୍ରଥମ ଫିଲ୍ମରେ ଦେଇଥିଲେ ସୁଯୋଗ, କିନ୍ତୁ ତାଙ୍କ ସହ କରିଥିଲେ ଖରାପ କାମ। ଆଉ ଏହାକୁ ନେଇ ମୋନାଲିସା ଆଣିଛନ୍ତି ସାଂଘାତିକ ଅଭିଯୋଗ। ପରିବାର ଲୋକେ କେବଳ ଟଙ୍କା ଲୋଭରେ ମନୋଜ ମିଶ୍ରାଙ୍କ ସହ କାମ କରିବା ପାଇଁ କହିଥିଲେ, କାରଣ ମନୋଜ ମିଶ୍ରା ମୋନାଲିସାଙ୍କ ଶରୀରକୁ ସ୍ପର୍ଶ କରୁଥିଲେ, ଆଉ ଯାହା ମୋନାଲିସାଙ୍କୁ ଅଧିକ କଷ୍ଟ ଦେଉଥିଲା। ମୋନାଲିସା କହିଛନ୍ତି, ପରିବାର ଲୋକେ କେବଳ ଦେଖେଇ ହେଉଛନ୍ତି, ଏମିତି କରିବୁ ସେମିତି କରିଦେବୁ, କିନ୍ତୁ ପରିବାର ଲୋକେ ମୋତେ କେବେ ବି ଭଲ ପାଆନ୍ତି ନାହିଁ, ସେ କେବଳ ଟଙ୍କାକୁ ହିଁ ଭଲ ପାଆନ୍ତି। ଏହା ସହ ସେ କହିଛନ୍ତି, ମୋ ମା କୁଆଡ଼େ ଗଲେ? ମୁଁ ପିଲାଦିନରୁ ମା ପ୍ରେମ ପାଇନାହିଁ। ଆଜି ଯଦି ମୋ ମା ମୋ ସହ ଥାନ୍ତେ ତାହେଲେ ମୁଁ କରିଥାନ୍ତି। ପିଲାବେଳେ ଯେତେବେଳେ ଅନ୍ୟ ପିଲାମାନେ ତାଙ୍କ ମା ସହ ବୁଲୁଥିଲେ, ମୋତେ କାନ୍ଦ ଲାଗେ। ମୁଁ ମୋର ତିନି ଭାଇ ଭଉଣୀଙ୍କୁ ପାଳିଛି, ମୁଁ ଜାଣିଛି କଷ୍ଟ କ'ଣ। ଏହା ସହ ସେ କହିଛନ୍ତି, ମୋ ବାପା ଅନ୍ୟ ମହିଳାଙ୍କ ସହ ଖରାପ ସମ୍ପର୍କ ରଖନ୍ତି। ମୋର ଯେଉଁ ମା ଅଛନ୍ତି ସେ ମଦ ପିଅନ୍ତି। ସେପଟେ ପ୍ରଥମ ଥର ସୁଯୋଗ ଦେଇଥିବା ଡିରେକ୍ଟର ମନୋଜ ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ମଧ୍ୟ କରିଛନ୍ତି। ସେ କହିଛନ୍ତି, ମୋତେ ଅନେକ ଥର ଖରାପ ସ୍ପର୍ଶ କରିଛନ୍ତି ମନୋଜ ମିଶ୍ରା, କିନ୍ତୁ ଏକଥା ଘରେ କହିବା ପରେ ବି ଘର ଲୋକେ କେହି ଶୁଣିନଥିଲେ। ଆଉ ଯାହାକୁ ନେଇ ଏହି ଘଟଣା ବାବଦରେ କହିବା ପରେ ଏବେ ମୋନାଲିସାଙ୍କ ପ୍ରତ୍ୟେକଟି କଥା ସୋସିଆଲ ମିଡିଆରେ ହେଉଛି ଭାଇରାଲ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।